ସୂର୍ପନଖା ଯେନ୍ତା ରାବଣକେ ଲଗାଇ କରି ଲଙ୍କା ଧ୍ୱଂସ କରିଥିଲା, ଇଏ ବି ମୋହନ ମାଝୀକେ ଲଗାଇ କରି ଆମର। ହଁ, ପ୍ରଭାତୀ ପରିଡ଼ା ହଉଛେ ସୂର୍ପନଖା। ହଁ, ପ୍ରଭାତୀ ପରିଡ଼ା ହଉଛେ ସୂର୍ପନଖା। ଆସିକରି ପ୍ରତିଶ୍ରୁତି ଦଉ, ନହେଲେ ଗାଦି ଛାଡୁ। ତାର ଦମ ନାଇଁ ନ, କାହିଁ ଲାଗି ଗାଦିରେ ବସବା?
ନବୀନ କି ପୁଣି ଆମେ ବସେଇମୁ। ପୁଣି ରି ଇଲେକ୍ସନ ହଉ, ପୁଣି ରି ଇଲେକ୍ସନ ହଉ। ଆମେ ପୁଣି ଇଲେକ୍ସନ ହେଲେ ଆମେ ପୁଣି ନବୀନ ପଟ୍ଟନାୟକକୁ ଶୁଭ ଶଙ୍ଖ ବଜେଇକି ଆଣିମୁ।
ଯାଇପାରିବୁନି ଭାଇ, ଆମେ ଯାଇପାରିବୁନି। ଆମେ କିନ୍ତୁ ଏଠିକି ଯୋଉ ସେ ଦେଖିବ, ସିଏ ଏସିରେ କେତେ ଦିନ ସବୁ ଖନେଇ ଖନେଇ କହୁଛି, ଆଉ ମୁଁ ଦୌଡ଼ାଇବି ଦୌଡ଼ାଇବି। ଆମେ ଦୌଡ଼ି ଦୌଡ଼ି ଆସିକି ତା ଗେଟ୍ ପାଖରେ ପାଇଲୁଣି। ଆଉ ଏତେ ବାଟ କେତେ ବାଟ, ଆଉ ଏଠୁ କେତେ ବାଟ? ଦୌଡ଼ି ଦୌଡ଼ି ଯିବୁ, ଦୌଡ଼ି ଦୌଡ଼ି ତା ପାଖରେ ପହଞ୍ଚିବୁ। ସେ ଏଇପଟେ ଯାଉଥିଲା ଟି, ତାର କଣ କର୍ତ୍ତବ୍ୟ ନାହିଁ? ସେ ଗୋଟେ ନାରୀ ପରା, ସେ ନାରୀ ହିସାବରେ ଗୋଟେ ରାକ୍ଷସୀ। ସେ ନାରୀ ନୁହଁ, ସେ ରାକ୍ଷସୀ। ସେ ମା ନୁହଁ, ସେ ଡାହାଣୀ।
ନାରୀ ନୁହେଁ ସେ, ରାକ୍ଷସୁଣୀ। ନାରୀ ହେଇଥିତା ବେଲେ ଆମର କଥା ବାଧ୍ୟ ଶୁଣିଥିତା। ଗୁଟେ ନାରୀ ହେଇ ନାରୀ କଥା ଶୁଣବା, ଗୁଟେ ରାକ୍ଷସୁଣୀ କେବେ ନି ଶୁଣେ, ଜାଣିଛ କି ନି? ସୂର୍ପନଖା ଯେନ୍ତା ରାବଣକେ ଲଗାଇ କରି ଲଙ୍କା ଧ୍ୱଂସ କରିଥିଲା, ଇଏ ବି ମୋହନ ମାଝୀକେ ଲଗାଇ କରି ଆମର। ହଁ, ପ୍ରଭାତୀ ପରିଡ଼ା ହଉଛେ ସୂର୍ପନଖା। କିଛି କାମ କରୁନି। ଆମକୁ ସବୁବେଲେ ବିଜେଡିରେ ରହୁଛ ବୋଲି କହୁଛେ। ଆମେ ଯଦି ବିଜେଡିରେ ଅଛୁ, ବିଜେପି କାହିଁଲେ ଜିତୁଛେ? କାହିଁ ଲାଗି ଜିତିଛେ? ଗାଦି ଛାଡ଼ି ଦଉ। ଆମେ ବିଜେଡି ସରକାରକେ ଫେନ୍ ଆଣିକରି ବସଉଛୁ। ଦମ ଅଛି ଏଇଠି ଗାଦି ଛାଡୁ। ଆସିକରି ପ୍ରତିଶ୍ରୁତି ଦଉ, ନହେଲେ ଗାଦି ଛାଡୁ। ତାର ଦମ ନାଇଁ ନ, କାହିଁ ଲାଗି ଗାଦିରେ ବସବା? ଏଇଠି ଗାଦି ଛାଡୁ, ନହେଲେ ପ୍ରତିଶ୍ରୁତି ଦଉ। ନି ଦେଲା, ନି ଦେଲା, ରାସ୍ତାରେ ନିଆଁ ଲଗାମୁ, ବିଧାନସଭାରେ ନିଆଁ ଲଗାମୁ। ସାରା ବ୍ଲକ, ଡିଷ୍ଟ୍ରିକ୍ଟ, ସମସ୍ତ ଏରିଆ ଗାଡ଼ି ମଟର ସବୁ ଗଲେ ବନ୍ଦ କରମୁ। ଲାଷ୍ଟକେ ଆମେ ଦିଲ୍ଲୀ ଯାଇକରି ବିଧାନସଭା କରମୁ, ପ୍ରଧାନମନ୍ତ୍ରୀ ନିକେ ଯାଇକରି ବିଧାନସଭା କରମୁ।
ଇଲେକ୍ସନକୁ ଯିବେନି, ଆଉ 5 ବର୍ଷରେ ଇଲେକ୍ସନ ଯିବେ। ଭାଇ, ଯଦି ମରି ତ ଯିବୁ ଯିବୁ, ଆମେ ଯଦି ଯିବୁ ତ ଯିବୁ, ମରିବୁ। ତାକୁ ଯଦି ତା ଚୁଟି କାନାକା ଧରିକି ଘୋଷାରି ନ ଆଣିମୁ, ସିଏ ତାହେଲେ ଆମକୁ କହିବ କିଏ ଫୁଲରେ ଯିବ ରାଲି କରି। ଏଇଠି ଆଉଛି, ଆଉ ଇଲେକ୍ସନ ପଞ୍ଚାୟତ ଆଉଛି, ବଜେଇବୁ ଢାଇ ଢାଇ ବଜେଇବୁ। ଅପରାଜିତାକୁ ଆଉ ପଚାରୁନାହାନ୍ତି। ସିଏ ତ ଆଇଥିଲେ ଠିକ ହେଇଥାନ୍ତା। ଆମର ଅପରାଜିତା ଆଇଥିଲେ ଠିକ ହେଇଥାନ୍ତା, ସିଏ ଠିକ ନାରୀକି ଚିହ୍ନିଥାନ୍ତେ। ଆଉ ଏ ରାକ୍ଷାସୁଣୀ ଆସିକି ସବୁ ବଦମାସ କାମ କଲା।